ୟୁନିଫାଏଡ୍ ଲଢ଼େଇ ଦେଉ, ନିଜର ନିଜର ମହତ୍ୱାକାଂକ୍ଷାକୁ ନେଇକି ଅନ୍ତତଃ କୌଣସି ପ୍ରକାର ଦ୍ୱନ୍ଦ୍ୱ ପାର୍ଟି ଭିତରେ କେବେ ବି ନ ରହୁ।
ପ୍ରଚାର ପ୍ରସାର ହେଉଛି, ଏ ଗୋଷ୍ଠୀ ସେ ଗୋଷ୍ଠୀ, କେତେବେଳେ କେମିତି ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି, ତ ସେଇଟା ଉପରେ ବେଶ ସନ୍ତୋଷୀ ସେ କଥା କହିଲେ।
ଶୁଣିଲେ ତ ବିଜେପି ସାଧାରଣ ସମ୍ପାଦକ ଓ ବିଧାୟକଙ୍କ ବୟାନ। ଆଉ ଏ ହେଉଛି ବିଜେପି ସାଂସଦ ସୁରେଶ ପୂଜାରୀଙ୍କ ଟ୍ୱିଟ୍। ଏସବୁ ପ୍ରମାଣିତ କରୁଛି ବିଜେପିର ଚାଲିନି ସବୁକିଛି ଠିକ୍ଠାକ୍। ଦଳରେ ଯେ ତୀବ୍ର ଗୋଷ୍ଠୀ ବିବାଦ ରହିଛି ତାହା ହେଉଛି ସ୍ପଷ୍ଟ। ପୁରୀରେ ଅନୁଷ୍ଠିତ ଶିବିରରେ ପ୍ରଶିକ୍ଷଣ ନୁହେଁ, ବରଂ ଗୋଷ୍ଠୀ ବିବାଦ ଦୂର କରିବା ଥିଲା ମୁଖ୍ୟ ଏଜେଣ୍ଡା। ଦଳ ନିଷ୍ପତ୍ତି କରିଛି 2024 ଲାଗି ନେତାଏ କିପରି ଏକଜୁଟ ହୋଇ କାମ କରିବେ। ମାତ୍ର କନ୍ଦଳ ଦୂର ନେଇ ଦଳ ଚିନ୍ତାରେ ପଡ଼ିଥିବା କହିଛନ୍ତି ରାଜନୀତି ସମୀକ୍ଷକ। ସେପଟେ ମାପିଚୁପି ମତ ଦେଇଛନ୍ତି ବିଜେପି ନେତା।
ପ୍ରଶିକ୍ଷଣ ବର୍ଗ ପରେ ଯେଉଁଭଳି ମାର୍ଗଦର୍ଶନ ଭାରତୀୟ ଜନତା ପାର୍ଟିର କେନ୍ଦ୍ରର ନେତୃତ୍ୱ ପ୍ରଦାନ କଲେ ଏବଂ ଯେଉଁ ସନ୍ଦେଶ ଦେଲେ ସାରା ଓଡ଼ିଶାର ଭାରତୀୟ ଜନତା ପାର୍ଟିକୁ ଯେ ୟୁନାଇଟେଡଲି ଏକଜୁଟ ହେଇକି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିର୍ବାଚନ ଲଢ଼ିବ।
ବିଜେପିରେ ମଧ୍ୟ ଅନ୍ତର୍କନ୍ଦଳ ଅଛି, ସେ କଥା ଏଇ ଯେଉଁ ପ୍ରଶିକ୍ଷଣ ଶିବିରରୁ ସ୍ପଷ୍ଟ ହୋଇଗଲା। ଏବଂ ପ୍ରଶିକ୍ଷଣ ଶିବିର ପ୍ରକୃତରେ ତାଲିମ ଶିବିର ନଥିଲା, ଏଇଟା ହେଉଛି ଅନ୍ତଃକନ୍ଦଳ ପ୍ରଶମନ ଶିବିର ଥିଲା, ଏକଥା ମଧ୍ୟ କୁହାଯାଇପାରେ। କାରଣ ଶିବିର ପରେ ଯେଉଁ ପ୍ରକାର ବୟାନବାଜି ଦଳର ନେତାମାନେ କରୁଛନ୍ତି, ବାହାର ଲୋକ କହୁନାହାନ୍ତି, ଦଳର ନେତାମାନେ ଟ୍ୱିଟ୍ କରୁଛନ୍ତି, ସାଂସଦ ଟ୍ୱିଟ୍ କରୁଛନ୍ତି, ପ୍ରମୁଖ ନେତାମାନେ ଗଣମାଧ୍ୟମରେ ବକ୍ତବ୍ୟ ରଖୁଛନ୍ତି।
ବିଜେପିରେ ତୀବ୍ର ଗୋଷ୍ଠୀ କନ୍ଦଳ ନେଇ ଉଭୟ ବିଜେଡି ଓ କଂଗ୍ରେସ ମାରିଛନ୍ତି ରାଜନୈତିକ ବାଣ। କଂଗ୍ରେସର କହିବା କଥା, ବିଜେପିକୁ ଲୋକେ ପ୍ରତ୍ୟାଖ୍ୟାନ କରିଥିବାରୁ ସେମାନେ ଆସନ୍ତା ନିର୍ବାଚନରେ ତୃତୀୟ ସ୍ଥାନକୁ ଚାଲିଯିବେ। ସେପଟେ ବିଜେଡି ବି ମାରିଛି ତେର୍ଛା ବାଣ।
ତାଙ୍କର ପିକନିକ୍ କରିଥିଲେ, ଗୋଟେ ଭଲ ଖାଇବା ପିଇବା କରିଥିଲେ, ଜଗନ୍ନାଥ ଦର୍ଶନ କଲେ, ସମୁଦ୍ର ସି ବିଚ୍ ବୁଲିଲେ, କୋଣାର୍କ ବୁଲିଲେ, ଆସିଥିଲେ କେତେଗୁଡ଼ା ନନ୍ଦନକାନନ ବୁଲି ଘରକୁ ଚାଲିଗଲେ। ତାଙ୍କର ଏଇ କାର୍ଯ୍ୟ ଥିଲା ବନ୍ଧୁ ମିଳନ, ସେମିତି କିଛି ନାହିଁ।
ଯେଉଁ ବାର୍ତ୍ତା ରଖିଛନ୍ତି ସେ ବାର୍ତ୍ତା କହୁଛି ଏକାଠି ବସ, ଏକାଠି ଭାବ, ଏକାଠି ଚାଲ। ତା ଅର୍ଥ ଏପର୍ଯ୍ୟନ୍ତ ଏମାନେ ଏକାଠି ହେଇପାରିନାହାନ୍ତି। ତେଣୁ ଏକାଠି ହେବାର ଉଦ୍ୟମ ପ୍ରତ୍ୟେକ ରାଜନୈତିକ ଦଳରେ ରହିବା ଉଚିତ, ସେ କରନ୍ତୁ, କିନ୍ତୁ ଏଥିରେ ସେ ତାଙ୍କ ଦଳର ଦୁର୍ବଳତାକୁ ପଦାରେ ପକାଇଛନ୍ତି।
2019ରେ ଫେଲ୍ ହୋଇଛି ବିଜେପିର ମିଶନ 120। ନିକଟରେ ସରିଥିବା ପଞ୍ଚାୟତ, ପୌର ଓ ବ୍ରଜରାଜନଗର ଉପନିର୍ବାଚନରେ ବି ଦଳ ରହିଛି ତୃତୀୟ ସ୍ଥାନରେ। ତେଣେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଗୋଷ୍ଠୀ କନ୍ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।